ମୋ ନାଁ ହେଲା ଜୟଶ୍ରୀ ମହାନ୍ତ, ବ୍ଲକ ହେଲା ବିଜାତଳା, ଗାଁ ହେଲା ଛନପାଳ, ଆଉ ଆମର ଥାନା ହେଲା ବଡ଼ାମତଳିଆ।
ଆଚ୍ଛା, ଆପଣ ଏ ଯୋଉ ସବୁ କାମ କାର୍ଯ୍ୟ କରୁଛନ୍ତି, ନିଜ ହାତରେ କରୁଛନ୍ତି?
ହଁ, ଏଗୁଡ଼ା ଆମେ ସବୁ ଆମ ମା' ମାନେ ଯେଉଁ 30 ଜଣ ଅଛନ୍ତି, ସମସ୍ତେ ହାତରେ ତିଆରି କରୁଛନ୍ତି।
କାହାଠୁ ଶିଖିଛନ୍ତି ଏସବୁ ଜିନିଷ?
ହଁ, ଆମେ ଏଗୁଡ଼ା ଆମର ଲୋନ୍ ପ୍ରଥମେ ମୁଁ ଟ୍ରେନିଂ ନେଇଥିଲି। ତାପରେ ଟ୍ରେନିଂ ନେଇ ସାରିଲା ପରେ ମୁଁ ତାକୁ ଏସ୍ଏଚ୍ଜିରେ ତାକୁ ଇଏ କରିଦେଇଥିଲି। ତାପରେ ସବୁ ଏସ୍ଏଚ୍ଜି ମା' ମାନେ ମିଶିକି ତିଆରି କରୁଛନ୍ତି।
ସାରା ଓଡ଼ିଶାରେ ଯୋଉଠି ସବୁ ଷ୍ଟଲ୍ ପଡୁଛି, ଏସବୁ ଜିନିଷ ନେଇକି ଯାଉଛନ୍ତି ଆପଣ?
ଆଜ୍ଞା, ମୋତେ ଯେଉଁ ପଟେ ମୋତେ ଡାକୁଛନ୍ତି, ମୁଁ ସେଇପଟେ ସେପଟେ ନେଇକି ଯାଉଛି।
ଏଥିରୁ କଣ ଯାହା ଇନକମ୍ ଆସୁଛି, ଘର ପରିବାର ଚଳିଯାଉଛି?
ହଁ, ଜିନିଷ ଯଦି ଠିକ୍ ଭାବରେ ଥିବ, ପରିବାର ଚଳିଯିବ।
ବାଉଁଶ କଣ ଆପଣଙ୍କର ବୁଦାରେ ଅଛି ନା କିଣିବା ପାଇଁ ପଡୁଛି?
ମାନେ ଥରେ ଥରେ ଆମକୁ କିଣିବା ପାଇଁ ବି ପଡ଼େ, ଆଉ ଥରେ ଥରେ ନିଜ ବାଡ଼ିରୁ ବି ବାହାରେ।
କେତେ ଦିନ ଲାଗୁଛି ପାଖାପାଖି ଗୋଟିଏ ଜିନିଷ ବନେଇବା ପାଇଁ?
ଜିନିଷ ଅନୁସାରେ ସେଇଟା ଟାଇମ୍ ଲାଗେ। ଯେମିତି ଛୋଟ ଜିନିଷ ହେଲା ଅଳ୍ପ ସମୟରେ ହେଇଯାଏ, ବଡ଼ ଜିନିଷ ଯଦି ତିଆରି କରିବା ପାଇଁ ହେଲେ ଟିକେ ଟାଇମ୍ ଲାଗେ।
ମେଳାରେ ବେପାର ଚାଲିଛି, ଭଲ ଚାଲିଛି?
ହଁ, ମେଳାରେ ଭଲ ବେପାର ଚାଲିଛି।
ଯଦି ଏଠି ଭୁବନେଶ୍ୱରରେ ଜଣେ ଲୋକ ଦେଖିଲା, କିଣିବା ପାଇଁ ଇଚ୍ଛା ପ୍ରକାଶ କଲା, କିଣି ପାରିଲାନି, ତାହେଲେ କେମିତି ସେ କିଣିପାରିବ? ଆପଣ ଯୋଗାଯୋଗ?
ହଁ, ଜଗା, ହଁ, ଆମକୁ ଆମ ଆଡ୍ରେସ୍ ରଖିକି ସେ ଯଦି ଆମକୁ କହିବେ, ଆମେ ଏଇ ଜିନିଷରୁ କେଉଁ ଯେଉଁ ଜିନିଷରୁ ସେମାନେ କହିବେ ଯେ ଆମେ ଏତେ ପିସ୍ ଲେଖା ନେବୁ, ତାହେଲେ ଆମେ ତାଙ୍କୁ ବସ୍ରେ ପଠାଇଦେବୁ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ମୋ ନାଁ ରାଜେଶ୍ୱରୀ ଷଡ଼ଙ୍ଗୀ, ମୁଁ ଜୟପୁର କୋରାପୁଟରୁ ଆସିଛି।
କ'ଣ କହିବେ, ଆପଣ ମିଶନ ଶକ୍ତିରେ ଷ୍ଟଲ୍ ପକେଇଛନ୍ତି, କେମିତି ଖୁସି ଅନୁଭବ କରୁଛନ୍ତି ମେଳାରେ?
ଆମେ ତ ବହୁତ ଖୁସି ଯେ ମିଶନ ଶକ୍ତି ଏତେ ଗ୍ରୁପ୍ ଭିତରେ ଆମର ଗ୍ରୁପକୁ ବି ବାଛିଛନ୍ତି। ଆଉ ଫାର୍ଷ୍ଟ ଟାଇମ୍ ଯେଉଁ ହେଇଛି ମହିଳା ଉଦ୍ୟୋଗୀମାନଙ୍କ ପାଇଁ, ସେଥିପାଇଁ ଆମେ ବହୁତ ଖୁସି। ଏମାନେ ବହୁତ ଭଲ ବ୍ୟବସ୍ଥା କରିଛନ୍ତି ଆଉ ବହୁତ ଏକ୍ସପୋଜର୍ ବି ମିଳୁଛନ୍ତି। ଆଗକୁ ଆମର ମାର୍କେଟିଂ ବି ଠିକ୍ ହେବ। ଆଜି ଏଠି ନ ହେଇପାରେ, କିନ୍ତୁ ଆମକୁ ଯେଉଁ ଫ୍ୟୁଚରରେ ଯେଉଁ ଅର୍ଡ଼ର ସବୁ ମିଳୁଛି, ସେଇଟା ବହୁତ ଭଲ ହେଇଛି।
ଯଦି ଗୋଟେ ଲୋକ ଆଜି ପସନ୍ଦ କରିଗଲା ଆପଣ ଜିନିଷ, କୌଣସି କାରଣରୁ କିଣି ନ ପାରିଲା, ଭବିଷ୍ୟତରେ କିଣିବାକୁ ଚାହିଁବ, ଆପଣଙ୍କ ସହିତ କେମିତି କ'ଣ ଯୋଗାଯୋଗ?
ଦେଖନ୍ତୁ, ଯେତିକି ଲୋକ ଆସିଛନ୍ତି, ଯେଉଁମାନେ ନ କିଣିଛନ୍ତି, ସେମାନେ ତ ଆମ ନମ୍ବର ନେଇଛନ୍ତି। ଆମେ ପ୍ରାୟ ଜିନିଷ ପହଞ୍ଚେଇ ଦେବୁ। ଆଉ ଅନଲାଇନ୍ ଆମର ବ୍ୟବସ୍ଥା କରୁଛୁ। ଯଦି ହେଇଯିବ, ଆଉ ମୋଷ୍ଟଲି ଗୋଟେ ମାସ ଭିତରେ ହେଇଯିବ, ତ ତାପରେ ସେ ଲୋକଙ୍କୁ ପାଇବା କିଛି ଅସୁବିଧା ହେବନି।
ମେଳାକୁ ଆଜି 3 ଦିନ ହେଲାଣି, ବର୍ଷା ବି କାଲି ଟିକେ ବାଧାପ୍ରାପ୍ତ ହେଇଥିଲା, କେମିତି କ'ଣ ବେପାର ହେଉଛି ଆପଣ?
ଦେଖନ୍ତୁ, ବର୍ଷା ଉପରେ ତ କାହାର କଣ୍ଟ୍ରୋଲ ନାହିଁ। ହଁ, ଠିକ୍ଠାକ୍ ଅଛି। ମୁଁ ଯେମିତି ଆପଣଙ୍କୁ କହିଲି, ନୋ ଡାଉଟ୍ ଏଠି ସେଲ୍ ନ ହେଇପାରେ, କିନ୍ତୁ ଯେଉଁ ଅର୍ଡ଼ର ସବୁ ରହୁଛି, ସେଇଟା ଆମକୁ ଆଗାମୀ ଦିନରେ ବହୁତ କାମ ଦେବ।